ଶେଷରେ ବରିଷ୍ଠ ନେତା ଶରଦ ପୱାରଙ୍କ ଦଳକୁ ମିଳୁଛି ନିର୍ବାଚନୀ ଚିହ୍ନ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଏନସିପି ଶରଦଚନ୍ଦ୍ର ପୱାର ଦଳକୁ ମିଳିଛି ତୁରୀ ବଜାଉଥିବା ବ୍ୟକ୍ତି ଚିହ୍ନ। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଏନସିପି ବିଭାଜନ ମାମଲାର ଶୁଣାଣି କରି ଶରଦ ପୱାର ଗୋଷ୍ଠୀକୁ ନାମ ଓ ଚିହ୍ନ ପ୍ରଦାନ ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଏନସିପିର ଅଜିତ ପୱାର ଗୋଷ୍ଠୀକୁ ଇଂରାଜୀ, ହିନ୍ଦୀ ଏବଂ ମରାଠୀ ଗଣମାଧ୍ୟମରେ ଘୋଷଣାନାମା ଛାପିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ଘୋଷଣାନାମାରେ ଦଳର ନିର୍ବାଚନୀ ଚିହ୍ନ ଘଣ୍ଟାକୁ ନେଇ ମାମଲା ବିଚାରାଧୀନ ରହିଛି। ପ୍ରକୃତ ଏନସିପି କିଏ ସେ ନେଇ ମଧ୍ୟ ମାମଲା ବିଚାରାଧୀନ ଥିବା ଘୋଷଣାନାମାରେ ଉଲ୍ଲେଖ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତୁରୀ ବଜାଉଥିବା ବ୍ୟକ୍ତି ନିର୍ବାଚନୀ ଚିହ୍ନ ଅନ୍ୟ କୌଣସି ଦଳ କିମ୍ବା ପ୍ରାର୍ଥୀଙ୍କୁ ପ୍ରଦାନ ନ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଜୁଲାଇ ମାସରେ ଶରଦ ପୱାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏନସିପି ବିଭାଜିତ ହୋଇଥିଲା। ଶରଦଙ୍କ ପୁତୁରା ଅଜିତ ପୱାର ଦଳର 8 ବିଧାୟକଙ୍କ ସହ ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ନିର୍ବାଚନ କମିଶନ ଅଜିତ ପୱାର ଗୋଷ୍ଠୀକୁ ଅସଲି ଏନସିପି ମାନ୍ୟତା ଦେବା ସହ ନିର୍ବାଚନୀ ଚିହ୍ନ ଘଣ୍ଟା ପ୍ରଦାନ କରିଥିଲେ।
हियरिंग में उन्होंने कहा कि तुमने जो अंडरटेकिंग दिया है वो इनकम्प्लीट है, उसकी पर जो स्वाक्षरी है, सिग्नेचर है, वो महाराष्ट्र प्रदेश की है, आपको राष्ट्रीय स्तर पे कोई पदाधिकारी की उसके ऊपर सिग्नेचर चाहिए। दूसरी चीज़ उन्होंने कही कि घड़ी तुम्हारी नहीं है, घड़ी सुप्रीम कोर्ट में आके अटकी है, अब चुनाव है तो इस्तेमाल करो, पर इस्तेमाल करते समय लिखो कि सुप्रीम कोर्ट के अंतिम निकाल के ऊपर घड़ी हम, यानी जो भी है कि सुप्रीम कोर्ट का अंतिम निकाल आने तक हम घड़ी इस्तेमाल कर रहे हैं।